Welcome to my YouTube channel. I am your very own NN sir. ଏହି ଭିଡ଼ିଓରେ ମୁଁ ସମସ୍ତ ଭିଉର୍ସମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ ଆଣ୍ଡ my dear viewers, ଆଜିର ଭିଡ଼ିଓରେ ଆମେ 59ଟି MCQ Gautam Buddha ଏବଂ ମହାବୀର ଜୈନ ବିଷୟରେ ଜାଣିବା। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହୋଇଯିବ। So now let's see question number 1. Question number 1 ହେଉଛି ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଜୈନ ଧର୍ମର ପ୍ରତିଷ୍ଠାତା, who is the founder of Jainism? Options ଗୁଡ଼ିକ ହେଉଛି ଋଷଭନାଥ, ପାର୍ଶ୍ୱନାଥ, ନେମିନାଥ, ମହାବୀର। ଏବଂ ଆନ୍ସର୍ ହେବ ତୁମର ଋଷଭନାଥ। ଋଷଭନାଥଙ୍କୁ ମଧ୍ୟ ଆଦିନାଥ କୁହାଯାଏ, ସିଏ ହେଉଛନ୍ତି ପ୍ରତିଷ୍ଠାତା। ତାପରେ କ୍ୱେଶ୍ଚନ୍ ନମ୍ବର 2, କିଏ ତ୍ରୟୋବିଂଶତମ ତୀର୍ଥଙ୍କର ଭାବେ ପ୍ରସିଦ୍ଧି ଲାଭ କରିଥିଲେ? ତୁମେ ଜାଣ କ'ଣ ଜାଣ? ଜୈନ ଧର୍ମରେ 24 ଜଣ ତୀର୍ଥଙ୍କରଙ୍କୁ ପୂଜା କରାଯାଏ। ତୀର୍ଥଙ୍କର ଶବ୍ଦର ଅର୍ଥ କ'ଣ? ତୀର୍ଥଙ୍କର ଏହି ଶବ୍ଦର ଅର୍ଥ ହେଉଛି ଦ ଫୋର୍ଡ ମେକର୍ସ, ମୁକ୍ତି ପଥ ନିର୍ମାତା। ମୁକ୍ତି ପଥ ନିର୍ମାତା। ତୀର୍ଥଙ୍କର ଶବ୍ଦ ରହୁଛି ମୁକ୍ତି ପଥ ନିର୍ମାତା। ତ କେତେ ଜଣ ତୀର୍ଥଙ୍କରଙ୍କୁ ପୂଜା କରାଯାଏ ନା 24 ଜଣ ତୀର୍ଥଙ୍କରଙ୍କୁ। ଏଠି କ୍ୱେଶ୍ଚନ୍ ଅଛି 23ତମ, 23rd ପଚାରିଛି ଏଠି। 23ତମ ତୀର୍ଥଙ୍କର କିଏ? ଅପସନ୍ସ ଗୁଡ଼ିକ ହେଉଛି ପାର୍ଶ୍ୱନାଥ, ଋଷଭନାଥ, ନେମିନାଥ, ମହାବୀର। ଉତ୍ତର ତୁମର ହେବ, ଉତ୍ତର ପିଲାମାନେ ଯଦି ଜାଣିଛ ମନେ ମନେ ଚିନ୍ତା କର କେଉଁଟା ଉତ୍ତର ହେଇପାରିବ। ମହାବୀର ନୁହେଁ, କାହିଁକି ନା ମହାବୀର ହେଉଛନ୍ତି 24ତମ, ଚତୁର୍ବିଂଶତମ। ତାପରେ ପଳେଇ ଆସ ନେମିନାଥ। ନେମିନାଥ ହେଉଛନ୍ତି 22ତମ ତୀର୍ଥଙ୍କର, 22ତମ ବା 22nd ସିଏ ନେମିନାଥ। ତାପରେ ତୁମର ତ ଏ ଧର୍ମ ଯେଉଁ ପ୍ରଚାର ପ୍ରଥମ ପ୍ରତିଷ୍ଠାତା ହେଉଛନ୍ତି ଋଷଭନାଥ। ଋଷଭନାଥ ମଧ୍ୟ ଏଠି ବାଦ ପଡ଼ିଯିବେ। ତେଣୁ ଆଉ ରହିଗଲା କି ତିନିଟା ଅପସନ୍ ବାଦ ପଡ଼ିଲା ପରେ ଏଇ ଅପସନ୍ଟି ବଞ୍ଚିଯାଉଛି ପାର୍ଶ୍ୱନାଥ। ଆମର ଉତ୍ତର ହେବ ହିଁ ପାର୍ଶ୍ୱନାଥ। କିଏ ତ୍ରୟୋବିଂଶତମ ତୀର୍ଥଙ୍କର ଭାବେ ପ୍ରତିଷ୍ଠା ଲାଭ କରିଥିଲେ ନା ସେଟା ହେବ ପାର୍ଶ୍ୱନାଥ। ତାପରେ ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ ପ୍ରଚାର କରିଥିବା ବ୍ୟକ୍ତି ହେଉଛନ୍ତି ପାର୍ଶ୍ୱନାଥ। ଚାରିଟି ଧର୍ମ କଥା ସେ ପ୍ରଚାର କରିଥିଲେ। ପାର୍ଶ୍ୱନାଥ ହେଉଛନ୍ତି ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ। ତାପରେ କ୍ୱେଶ୍ଚନ୍, ଜୈନ ଧର୍ମର ଶେଷ ବା 24ତମ ତୀର୍ଥଙ୍କର କିଏ? ମୁଁ ତ ଡିସ୍କସନ୍ କରିଦେଲି ସେ ପ୍ରଶ୍ନ। ତାର ଉତ୍ତର ହେବ ମହାବୀର, 24ତମ ଶେଷ ତୀର୍ଥଙ୍କର ମହାବୀର। ତାପରେ ପ୍ରଶ୍ନ ହେଉଛି କେବେ, ତାପରେ ପିଲାମାନେ ଏଇଟା ଦେଖିବା ଆମେ, ତାପରେ କେବେ ମହାବୀର ଜନ୍ମଗ୍ରହଣ କରିଥିଲେ? ମହାବୀରଙ୍କର ଜନ୍ମ ତାରିଖରେ ମତାନ୍ତର ଅଛି, ଦୁଇ ଦୁଇଟି ଅଛି, କିନ୍ତୁ ଆମେ ଏଇଟା ହିଁ ଗ୍ରହଣ କରିବା ଖ୍ରୀଷ୍ଟପୂର୍ବ 540। ଜାଣିଛ ପିଲାମାନେ, ଇତିହାସରେ ଯେଉଁ ସମୟ ଗୁଡ଼ିକ ଚାଲେ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଚାଲେ। ସାଧାରଣତଃ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପୂର୍ବବର୍ତ୍ତୀ ସମୟ ହେଉଛି ଖ୍ରୀଷ୍ଟପୂର୍ବ। ତେଣୁ ଏଇ ଖ୍ରୀଷ୍ଟପୂର୍ବରେ 540 ଖ୍ରୀଷ୍ଟପୂର୍ବରେ ତୁମର ମହାବୀର ଜନ୍ମଗ୍ରହଣ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର ଦେଖିଦେବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ? ସ୍ଥାନ ହେଉଛି କୁନ୍ଦଗ୍ରାମ। ଏଇଟା ଭଲ ଭାବରେ ମନେ ରଖ, କୁନ୍ଦଗ୍ରାମରେ ମହାବୀର ଜନ୍ମଗ୍ରହଣ କରିଥିଲେ। ତାପରେ ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଏଠି ଦେଖ, ଗଙ୍ଗା ହେବ ନାହିଁ, ଯମୁନା ମଧ୍ୟ ହେବ ନାହିଁ, ଏବଂ ଦୁଇଟା ନଦୀ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ମନେ ରଖ ପିଲାମାନେ। ଗୋଟେ ହେଉଛି ନିରଞ୍ଜନା, ଗୋଟେ ହେଉଛି ରିଜୁପାଳିକା। ଆମର କ୍ୱେଶ୍ଚନ୍ କ'ଣ? ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ସେଇଟା ରିଜୁପାଳିକା। ଆକ୍ଚୁଆଲି ଆନ୍ସର୍ ହେବ ରିଜୁପାଳିକା। କାହିଁକି ନିରଞ୍ଜନା ହେବ ନାହିଁ? ନିରଞ୍ଜନା ଏଥିପାଇଁ ହେବନି ନା ନିରଞ୍ଜନା ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ତେଣୁ ଏଇଟା ଗୋଟେ କନଫ୍ୟୁଜିଂ ଜିନିଷ, ତାକୁ ଭଲ ଭାବରେ ମନେ ରଖିବ। ତେଣୁ ଆମର ରାଇଟ୍ ଆନ୍ସର୍ is Mahavir କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ଉତ୍ତର ହେଉଛି ରିଜୁପାଳିକା ନଦୀ। ତାପରେ ପଳେଇ ଆସ ନେକ୍ସଟ କ୍ୱେଶ୍ଚନ୍ ପଳେଇ ଆସ, କ୍ୱେଶ୍ଚନ୍ ନମ୍ବର 8, ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର ମୃତ୍ୟୁବରଣ କରିଥିବା ସ୍ଥାନ ହେଉଛି ପାବା ଏବଂ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିବା ସ୍ଥାନ ହେଉଛି କୁଶିନାରା। ତେଣୁ ଆମର ଉତ୍ତର ହେବ ପାବା। ମହାବୀର କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ? ଆନ୍ସର୍ is Pava. ପାବାର ଅନ୍ୟ ନାମ ହେଉଛି ପାବାପୁରୀ, ତାକୁ ମଧ୍ୟ କୁହାଯାଏ ପାବାପୁରୀ। ପାବାର ଅନ୍ୟ ନାମ ହେଉଛି ପାବାପୁରୀ। ତ next come to another question, Mahavir କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଦିବ୍ୟଜ୍ଞାନ ମାନେ ସୁପ୍ରିମ୍ ନଲେଜ। ସୁପ୍ରିମ୍ ନଲେଜ କେଉଁଠି ମହାବୀର ପ୍ରାପ୍ତ ହୋଇଥିଲେ? ସେଟା ହେଉଛି କୁନ୍ଦଗ୍ରାମ ନା ଗୟା ନା ବୈଶାଳୀ ନା ଜିମ୍ବିଗ୍ର ଗ୍ରାମ? ଏଇଟା ହେବ ଆନ୍ସର୍ ଜିମ୍ବିଗ୍ର ଗ୍ରାମ। କୁନ୍ଦଗ୍ରାମ ତ ହେବ ନାହିଁ। କାହିଁକି ହେବ ନାହିଁ ନା କୁନ୍ଦଗ୍ରାମ ଠାରେ ସିଏ ଜନ୍ମଗ୍ରହଣ କରିଥିଲେ, ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦଗ୍ରାମ ଠାରେ। ତେବେ 10 ନମ୍ବର ପ୍ରଶ୍ନ, ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ? ପଞ୍ଚମହାବ୍ରତ ଅର୍ଥ ହେଉଛି ଚତୁର୍ଯାମ ଧର୍ମ ଯେଉଁ ପ୍ରଚାର କରିଥିଲେ ପାର୍ଶ୍ୱନାଥ, ତାଙ୍କ ପରେ ଯେଉଁ ମହାବୀର ଆସିଲେ 24ତମ ତୀର୍ଥଙ୍କର ରୂପରେ, ଚତୁର୍ବିଂଶତମ ତୀର୍ଥଙ୍କର ରୂପେ ସିଏ ପଞ୍ଚମହାବ୍ରତ ପ୍ରଚାର କରିଥିଲେ। ମହାବୀରଙ୍କ ଅପସନ୍ ମଧ୍ୟ ଏଠାରେ ଅଛି ପିଲାମାନେ, ଦେଖ, ମହାବୀର ଅଛି, ନେମିନାଥ ଅଛି, ପାର୍ଶ୍ୱନାଥ ଅଛି, ଋଷଭନାଥ, ସବୁ ତୀର୍ଥଙ୍କରଙ୍କର ନାମ ଅଛି, କିନ୍ତୁ ଆମର ଉତ୍ତର ହେବ ମହାବୀର। ପିଲାମାନେ ଭଲରେ ଧ୍ୟାନ ସେଟାକୁ ଦେଖିବ, ଯଦି ଉତ୍ତର ଜାଣିଛ ଉତ୍ତରକୁ ଆ ସହିତ ମ୍ୟାଚ୍ କରିନିଅ। ତାପରେ 11 ନମ୍ବର କ୍ୱେଶ୍ଚନ୍ ନମ୍ବର 11, କେବେ ମହାବୀର ମୃତ୍ୟୁବରଣ କରିଥିଲେ? ମହାବୀରଙ୍କର ମୃତ୍ୟୁର ତାରିଖ ମଧ୍ୟ ଟିକେ କୁହେଳିକାମୟ, ତଥାପି ଖ୍ରୀଷ୍ଟପୂର୍ବ 468କୁ ଧରାଯାଏ। ମହାବୀରଙ୍କ ମୃତ୍ୟୁ ସମୟ ହେଉଛି ଖ୍ରୀଷ୍ଟପୂର୍ବ, ମହାବୀରଙ୍କ ମୃତ୍ୟୁ ସମୟ ଧରାଯାଉଛି ଖ୍ରୀଷ୍ଟପୂର୍ବ 468।
ତାପରେ ପଳେଇ ଆସ question number 12 number, question number 12, ଜୈନ ଧର୍ମ କେତେ ଜଣ ତୀର୍ଥଙ୍କରଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା? ମୁଁ ତ ଅଲରେଡ଼ି କହିସାରିଛି, ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ପୂଜା କରାଯାଏ। ତୀର୍ଥଙ୍କର ବା ଜୈନ ଧର୍ମଗୁରୁ ସେମାନଙ୍କୁ କୁହାଯାଏ, ଯାହାକୁ ସେମାନେ ନାଁ ଦେଇଛନ୍ତି ତୀର୍ଥଙ୍କର। ତୀର୍ଥଙ୍କର ଶବ୍ଦ ହେଉଛି ମୁକ୍ତିପଥ ନିର୍ମାତା। ତ ଏଠି ହେବ ଆନ୍ସର୍ ହେବ 24। ତାପରେ 13 ନମ୍ବର କ୍ୱେଶ୍ଚନ୍, ମହାବୀର କେଉଁ ଗୋଷ୍ଠୀ ଜନ୍ମଗ୍ରହଣ କରିଥିଲେ? ଏଠି ଚାରିଟା ଗୋଷ୍ଠୀ ଦେଇଛି, ଦେଖ ପିଲାମାନେ ଅପସନ୍ସ ଗୁଡ଼ିକ ଦେଖ, କ'ଣ କ'ଣ ଅପସନ୍ ଅଛି ନା ଜ୍ଞାତ୍ରିକ ଅଛି, ଶାକ୍ୟ ଅଛି, ଲିଚ୍ଛାବି ଅଛି, ଇକ୍ଷ୍ୱାକୁ ଅଛି। ଏବଂ ଆମ ଆନ୍ସର୍ ହେବ ମହାବୀର କେଉଁ ଗୋଷ୍ଠୀ ଜନ୍ମଗ୍ରହଣ କରିଥିଲେ ନା ମହାବୀର ଜ୍ଞାତ୍ରିକ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ। ଶାକ୍ୟଟା ବି ତୁମକୁ ଅପସନ୍ ଲାଗୁଥିବ, ତ ଏଇଟା ହେବ ନାହିଁ। କ'ଣ ପାଇଁ ହେବ ନାହିଁ ନା ଶାକ୍ୟ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ କିଏ ନା ଗୌତମ ବୁଦ୍ଧ। So our right answer is Gyantrika. Okay, so then question number 14 ନା come to question number 14। ପାର୍ଶ୍ୱନାଥଙ୍କ ଚାରି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ? ଚାରି ନୀତି ଯେଉଁ କୁହାହେଉଥିଲା ଚତୁର୍ଯାମ ଧର୍ମ, ତା ସହିତ ଆଉ ଗୋଟେ ନୂତନ ନୀତି ଯେଉଁ ଲଗେଇଥିଲେ ସେଟା ହେଉଛି ବ୍ରହ୍ମଚର୍ଯ୍ୟ ବା ସେଲିବେସି ବା ସେଟା ହେଉଛି ବ୍ରହ୍ମଚର୍ଯ୍ୟ। ଏଇଟା ହେବ ତୁମର ଆନ୍ସର୍। ତାପରେ ମହାବୀରଙ୍କ ପିତା କିଏ ଥିଲେ? ମହାବୀରଙ୍କ ପିତା, who was the father of Mahavir? ମହାବୀରଙ୍କ ପିତା କିଏ ଥିଲେ? ଶୁଦ୍ଧୋଦନ ତ ହେବ ନାହିଁ, ଶୁଦ୍ଧୋଦନ ତ ହେଉଛନ୍ତି ଗୌତମ ବୁଦ୍ଧଙ୍କର ପିତା, ମହାକାଶ୍ୟପ ନୁହେଁ, ବସୁମିତ୍ର ନୁହେଁ। ତ answer is right answer is Siddhartha. ମହାବୀରଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ମହାବୀରଙ୍କ ମାତା ନାମ କ'ଣ ଥିଲା? ମହାବୀରଙ୍କ ମାତା ନାମ ଥିଲା ତ୍ରିଶଳା ବା ତ୍ରିଶଳା ଦେବୀ। ତାପରେ ପଳେଇ ଆସ ପିଲାମାନେ, ଆନ୍ସର୍ ଗୁଡ଼ିକ ବହୁତ ଇଜି ଲାଗିବ, ବାରମ୍ବାର ତାକୁ ରିଭିଜନ୍ କରିନେବ, ଦେଖିବ ନିଶ୍ଚିତ ଭାବରେ ତୁମେ 100 to 100 mark secure କରିପାରିବ। ଖାତା ଦେଖିଲା ବେଳେ ମୁଁ ଦେଖିଛି ପିଲାମାନଙ୍କୁ ମଧ୍ୟ ମୁଁ 94, 96, 94, 96 ମଧ୍ୟ ଖାତାରେ ମୁଁ ଦେଇଛି। ତେଣୁ MCQ ହେଲା ଭେରି ଇମ୍ପୋର୍ଟାଣ୍ଟ, 50% MCQ ତୁମର ଆସୁଛି। ତେଣୁ 50ଟି MCQ ଯଦି ପିଲା ଠିକ୍ କରିଦେଲ ତାହେଲେ 90, 94, 96 ରଖିବା କିଛି ବିଚିତ୍ର ବା ଆଶ୍ଚର୍ଯ୍ୟର ବିଷୟବସ୍ତୁ ହେବ ନାହିଁ। ତେବେ କ୍ୱେଶ୍ଚନ୍ ନମ୍ବର ଦେଖିବା ବର୍ତ୍ତମାନ ଆମେ 17, ଜୈନ ଧର୍ମ ଗୁଡ଼ିକ କେଉଁ ଭାଷାରେ ଲେଖା ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିପାରୁଥିଲେ? ସେଟା ଦେଖ ଅର୍ଦ୍ଧମାଗଧୀ। ସେ ସମୟର ସ୍ପୋକେନ୍ ଲାଙ୍ଗୁଏଜ୍ ଥିଲା ଅର୍ଦ୍ଧମାଗଧୀ। ଏଇଟା ହେବ ତୁମର ଉତ୍ତର। ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? ଅପସନ୍ସ ଗୁଡ଼ିକ ହେଉଛି ଧଉଳିଗିରି, ଉଦୟଗିରି, ଲଳିତଗିରି, ରତ୍ନଗିରି। ଆନ୍ସର୍ କେଉଁଟା ହେବ ପିଲାମାନେ? ଉଦୟଗିରି ହେବ ତ ରାଇଟ୍ ଆନ୍ସର୍। ଓକେ, ନିମ୍ନୋକ୍ତ ମଧ୍ୟରୁ ଜୈନ ଧର୍ମର କେଉଁଟି ଏକ ଧର୍ମ ଗ୍ରନ୍ଥ ଅଟେ? ଏଠି ଚାରିଟି ଧର୍ମଗ୍ରନ୍ଥ ଅଛି। କ'ଣ ଅଛି ନା କଳ୍ପସୂତ୍ର, ସଂହିତା, ତ୍ରିପିଟକ, ବ୍ରଜସୂଚୀ। ଏଗୁଡ଼ିକ ତ ହେବ ନାହିଁ, ତ୍ରିପିଟକ ତ ବୌଦ୍ଧ ଧର୍ମର। ତେଣୁ କେଉଁଟା ହେବ ଆକ୍ଚୁଆଲି? କଳ୍ପସୂତ୍ର, ଜୈନ କଳ୍ପସୂତ୍ର। ପୁରାଟା ନାମ ହେଉଛି ଜୈନ କଳ୍ପସୂତ୍ର। Okay, so now question number 20, Gommateshwara Baahubali ମୂର୍ତ୍ତି କେଉଁଠାରେ ଦେଖାଯାଏ? ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଶ୍ରବଣ ବେଲଗୋଲା, ମାଉଣ୍ଟ ଆବୁ, ପାବା, ଖଣ୍ଡଗିରି। ଆନ୍ସର୍ ଆମର ହେବ, ଆନ୍ସର୍ ତୁମର ହେବ Shravana Belagola, situated in Karnataka. Okay, then ନା କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ କରିଥିଲେ? ଅର୍ଥାତ୍ ଜୈନ ଧର୍ମକୁ ସିଏ ମାନିଥିଲେ, ପୃଷ୍ଠପୋଷକତା କରିଥିଲେ। କେଉଁ ରାଜା? ଓଡ଼ିଶାର କେଉଁ ରାଜା? ଦେଖିଦେବା ଅପସନ୍ସ ଗୁଡ଼ିକ ହେଉଛି Ashoka, Kharavela, Mukunda Deva, Prataparudra. And our right answer is Kharavela. ଐରରାଜ ମହାମେଘବାହନ ଖାରବେଳ ହେଉଛନ୍ତି ଜୈନ ଧର୍ମର ପୃଷ୍ଠପୋଷକ କରିଥିବା ଓଡ଼ିଶାର ରାଜା। ତାପରେ କ୍ୱେଶ୍ଚନ୍ ହେଉଛି ମହାବୀର କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ମହାବୀର କେଉଁଠାରେ ଧର୍ମ ପ୍ରଚାର କରିଥିଲେ ପ୍ରଥମେ? ସେଇଟା ହେବ ବିପୁଳାଚଳ, ପାବା ନୁହେଁ, ବୁଦ୍ଧଗୟା ନୁହେଁ। ଆଉ ସାରନାଥ କ'ଣ ପାଇଁ ପ୍ରସିଦ୍ଧ ନା ସାରନାଥଟାରେ ତୁମର ଗୌତମ ବୁଦ୍ଧ ଧର୍ମ ପ୍ରଚାର କରିଥିଲେ। ତାପରେ କିଏ ତ୍ରିରତ୍ନ ପ୍ରଚାର କରିଥିଲେ? ତ୍ରିରତ୍ନ ତୁମର ଆନ୍ସର୍ ହେବ ମହାବୀର। ତାପରେ 24, କିଏ ଜିନ ରୂପେ ବିଖ୍ୟାତ? ଜିନ ଶବ୍ଦର ଅର୍ଥ ହେଉଛି ଦ କଙ୍କରର, ଆୟତ୍ତକାରୀ। ଏଠି ତୁମକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ବୁଝିବାଟା ହିଁ ନିହାତି ଏଠି ଦରକାର ପଡ଼ୁଛି। ପାର୍ଶ୍ୱନାଥ, ମହାବୀର, ନେମିନାଥ, ଋଷଭନାଥ। ମହାବୀର ହେବ ଆମର ରାଇଟ୍ ଆନ୍ସର୍। ତାଙ୍କୁ ଜିନ କୁହାଯାଏ, ଦ କଙ୍କରର। ଜିନ କାହାକୁ କହିବା ନା ଯେଉଁମାନେ ଯେଉଁ ସେନ୍ସ ଅର୍ଗାନ୍ସ ଗୁଡ଼ିକ ଅଛି ଆମର ତାକୁ ଜୟ କରିପାରନ୍ତି ସେମାନଙ୍କୁ କୁହାଯାଏ ଜିନ। ଯେମିତି ମଣିଷର ପଞ୍ଚେନ୍ଦ୍ରିୟ, ଆଜିକାଲି ତ ଷଷ୍ଠେନ୍ଦ୍ରିୟ ବି ଆସିଗଲାଣି। ତେଣୁ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିପାରିଥିବ ଯିଏ, ତାକୁ ଆମେ କହିବା ଜିନ। ମହାବୀର ଜଣେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିଥିବାରୁ ତାଙ୍କୁ ସେଇ ଜିନ ବୋଲି କୁହାଯାଏ। ତେବେ ଆନ୍ସର୍ ହେବ ଆମର ମହାବୀର ଜୈନ। ତାପରେ ପଳେଇ ଆସ question number 25। ମହାବୀରଙ୍କ ପ୍ରକୃତ ନାମ କ'ଣ ଥିଲା? ନଟପୁତ୍ର, କାଶବ, ବର୍ଦ୍ଧମାନ, ବେଶାଳୀୟ। ତାଙ୍କର ପ୍ରକୃତ ନାମ ଥିଲା ବର୍ଦ୍ଧମାନ। କାହିଁକିନା ତାଙ୍କୁ କୁହାଯାଏ ବର୍ଦ୍ଧମାନ ମହାବୀର, ତାଙ୍କୁ କୁହାଯାଏ ବର୍ଦ୍ଧମାନ ମହାବୀର। ତାପରେ ପଳେଇ ଆସ next question, question number 26। Question number 26 ବର୍ତ୍ତମାନ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 26, ବର୍ଦ୍ଧମାନଙ୍କ କନ୍ୟାଙ୍କର ନାମ କ'ଣ ଥିଲା? ବର୍ଦ୍ଧମାନଙ୍କ କନ୍ୟାଙ୍କ ନାମ ଥିଲା ପ୍ରିୟଦର୍ଶିନୀ। ଏଟାକୁ ମନେ ରଖିଦିଅ, ବେଶୀ ତା ବେଶୀ ଡିସ୍କସନ୍ କରିବା ନାହିଁ। ବର୍ଦ୍ଧମାନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ବର୍ଦ୍ଧମାନଙ୍କ ପତ୍ନୀ ମାନେ ବୁଝୁଥିବ, ତାଙ୍କର ୱାଇଫ୍, ତାଙ୍କ ନାଁ କ'ଣ ଥିଲା? ଉତ୍ତର ଆନ୍ସର୍ ହେଉଛି ଯଶୋଦା।
ତାପରେ କେତେ ବର୍ଷ ବୟସରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ? ସେଇଟା ତୁମର ଆନ୍ସର୍ ହେବ 42 ଇୟର୍ସ। 42 ବର୍ଷ ବୟସରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 29, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିବା ସ୍ଥାନଟିର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ପାବା, ଲୁମ୍ବିନୀ, କୁଶିନାରା, ମଗଧ। କହିଲେ ପିଲାମାନେ, ଚିନ୍ତା କର କେଉଁଟା ଆନ୍ସର୍ ହେବ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ଜନ୍ମ ନା ଉତ୍ତର ହେବ ତୁମର ଲୁମ୍ବିନୀ। ଲୁମ୍ବିନୀ କ'ଣ? Lumbini is a garden. Lumbini ଗୋଟିଏ ଗାର୍ଡେନ୍, ଲୁମ୍ବିନୀ ଉଦ୍ୟାନ। ଏଟା ଗୋଟେ situated in Kapilavastu, Nepalese Kapilavastu, ନେପାଳର କପିଳାବସ୍ତୁଠାରେ ଲୁମ୍ବିନୀ ଉଦ୍ୟାନ ଅଛି, ସେଇଠାରେ ଗୌତମ ବୁଦ୍ଧଙ୍କର ଜନ୍ମ ଘଟିଥିଲା। ତାପରେ ଆସ ନେକ୍ସଟ ନାଉ କ୍ୱେଶ୍ଚନ୍ ନମ୍ବର 30, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧଙ୍କ ଜନ୍ମ କଥା ପିଲାମାନେ ତୁମେ ଭଲ ଭାବରେ ମନେ ପକାଅ। କ୍ଲାସ୍ରେ ତ ବହୁତ ସମୟ ଡିସ୍କସନ୍ ହେଇଥିବ, ସାର୍ମାନେ ପଢ଼େଇଥିବେ, ତୁମେ ସେଟାକୁ ଚିନ୍ତା କରି କହିଲ ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧଙ୍କ ଜନ୍ମର ଦୁଇଟି ତାରିଖ ଆସେ ପିଲାମାନେ, 566 ଖ୍ରୀଷ୍ଟପୂର୍ବ ଆସେ ଆଉ 567 ଖ୍ରୀଷ୍ଟପୂର୍ବ ମତାନ୍ତରରେ ଆସେ। ତ ଆମର ଅପସନ୍ ସେଠି 566 ଅଛି, ତେଣୁ 566କୁ ଆମେ ରାଇଟ୍ ଉତ୍ତର ଭାବରେ ଗ୍ରହଣ କରିନେବା। ତାପରେ ଆସ, କିଏ ଏସିଆର ଆଲୋକ ଭାବେ ପରିଚିତ? Who is regarded the light of Asia? ଏସିଆର ଆଲୋକ ରୂପେ ମହାବୀର ନା ଶ୍ରୀଚୈତନ୍ୟ ନା କବୀର ନା ଗୌତମ ବୁଦ୍ଧ, କାହାକୁ କୁହାଯାଏ? ନା ଆନ୍ସର୍ ହେବ ଗୌତମ ବୁଦ୍ଧ। କାହିଁକି ତାଙ୍କୁ ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ କୁହାଯାଏ, ମୁଁ ତୁମକୁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ବେଳେ ସେଗୁଡ଼ିକ ତୁମକୁ ଭିଭିଡଲି ମୁଁ ତୁମକୁ ଡେସ୍କ୍ରାଇବ୍ କରିବି। ଓକେ, ସେ ଭିଡ଼ିଓ ଗୁଡ଼ିକ ଦେଖିନେବ ପିଲାମାନେ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? Who is the founder of Buddhism? ଏଟା ତ ସମସ୍ତେ ଜାଣିଛ, ଏବସୋଲ୍ୟୁଟଲି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ତାପରେ ଆସ, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? What is the name, father's name of Gautam Buddha? Suddhodana, Nandivardhana, Siddhartha ନା ପାର୍ଶ୍ୱନାଥ? ଆନ୍ସର୍ କେଉଁଟା ହେବ ପିଲାମାନେ? ନା ସୁଦ୍ଧୋଦନ ଗୌତମ ବୁଦ୍ଧଙ୍କର ପିତା ଥିଲେ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟ ଜନ୍ମ ହୋଇଥିଲେ? କେଉଁ ସମ୍ପ୍ରଦାୟ? ଆଇଦର ରୋମିଓ ଅର୍ ଇକ୍ଷ୍ୱାକୁ ଅର୍ ଜ୍ଞାନ୍ତ୍ରିକ ଅର୍ ଶାକ୍ୟ, କେଉଁଟାରେ ହେବ? କେଉଁଟା ହେବ? ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟ? ସେଇଟା ହେବ ଶାକ୍ୟ। ଏବଂ ଜ୍ଞାନ୍ତ୍ରିକ କାହାର ହେବ? ନା ଜ୍ଞାନ୍ତ୍ରିକ ହେବ ମହାବୀରଙ୍କର। ଓକେ, ସୋ ନାଉ ଦେନ୍ ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ମାୟାଦେବୀ ନା ଯଶୋଦା ନା ଲକ୍ଷ୍ମୀ ଦେବୀ ନା ତ୍ରିଶଳା? ଏଠି ପିଲାମାନେ ତୁମକୁ ଟିକେ ବୁଝେଇ ଦେଉଛି, ତ୍ରିଶଳା ଥିଲେ ମହାବୀରଙ୍କର ମାତା, ମାୟାଦେବୀ ବା ମହାମାୟା ଥିଲେ ଗୌତମ ବୁଦ୍ଧଙ୍କର ମାତା। ତେଣୁ ଏ ଦୁଇଟାକୁ ଯଶୋଦା ଆଉ ଆକୁ ଅପସନ୍କୁ ନ ନେଇକି ଏ ଦୁଇଟାରୁ ଉତ୍ତର ବାହାର କରିଦେବା ଏବଂ ମାୟାଦେବୀ ହେବ ଗୌତମ ବୁଦ୍ଧଙ୍କର ମାତା ବା ଦ ରିଏଲ୍ ମଦର। ତାଙ୍କ ମା ମରିଗଲା ପରେ ତ ମହାପ୍ରଜାପତି ଗୌତମୀ ତାଙ୍କର ମାତା ହେଇଥିଲେ, ସେଇଟା ନୁହଁ। କ୍ୱେଶ୍ଚନ୍ ଆମକୁ ପଚାରୁଛି ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ନା ଗୌତମ ବୁଦ୍ଧଙ୍କ ମାତା ନାମ ଥିଲା ମାୟାଦେବୀ ବା ତାଙ୍କୁ ମହାମାୟା ମଧ୍ୟ କୁହାଯାଏ। This is the right answer. Okay, so now next question 36, କିଏ ଗୌତମଙ୍କ ଲାଳନ ପାଳନ ଦାୟିତ୍ୱ ବହନ କରିଥିଲେ? So after the death of Mayadevi or Mahamaya, who took care of Gautam? ଗୌତମଙ୍କର ଲାଳନ ପାଳନ କିଏ କରିଥିଲେ? ପିଲାମାନେ ଦେଖିବା, ଚିନ୍ତା କଲେ ଦେଖିବା, କେତେ ଡିସ୍କସନ୍ କଲେଣି। ଅପସନ୍ସ ଗୁଡ଼ିକ ହେଉଛି Mayadevi, Sujata, Trishala, Mahaprajapati Gautami. This is the right answer. ତାଙ୍କର ମାଉସୀ, ତାଙ୍କର ବିମାତା, ସେ ମଧ୍ୟ ତାଙ୍କର ଷ୍ଟେପ୍ ମଦର। 37, କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ଦିବ୍ୟଜ୍ଞାନ, ଦ ସୁପ୍ରିମ୍ ନଲେଜ, ମାନେ ଶ୍ରେଷ୍ଠ ଜ୍ଞାନ କେଉଁଠାରେ ପାଇଥିଲେ? ଦୀର୍ଘଦିନ ତପସ୍ୟା କରି ଯେଉଁ ଜ୍ଞାନ ପାଇଥିଲେ ତାକୁ ଆମେ ଦିବ୍ୟଜ୍ଞାନ କହିବା। କେଉଁଠାରେ? ବୁଦ୍ଧଙ୍କର ଅଛି, ମହାବୀର ମଧ୍ୟ ଦିବ୍ୟଜ୍ଞାନ ଲାଭ କରିଥିଲେ। ଆମର କ୍ୱେଶ୍ଚନ୍ ହେଉଛି ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରାଜଗୃହ, ବୁଦ୍ଧଗୟା, ବୈଶାଳୀ ନା କପିଳାବସ୍ତୁ? ଆନ୍ସର୍ ହେବ ଆମର Bodhgaya. Bodhgaya is the right answer. ବୁଦ୍ଧଗୟାଠାରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 38, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? After getting supreme knowledge, which was the place of first sermons of Gautam Buddha? Gautam Buddha ପ୍ରଥମ ଧର୍ମ ପ୍ରଚାର କରିଥିବା ସ୍ଥାନଟିର ନାମ କ'ଣ? Option are Sarnath, Kusinara, Pava, Vaishali. Gautam Buddha କେଉଁଠାରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ? ପିଲାମାନେ ଚିନ୍ତା କର ଦେଖିବା, କେଉଁଟା ହେବ? ସାରନାଥ ହେବ ନା କୁଶିନାରା ହେବ ନା ପାବା ହେବ ନା ବୈଶାଳୀ ହେବ? ବୈଶାଳୀ ତ ହେବ ନାହିଁ, ପାବା ତ ହେବ ନାହିଁ। କାହିଁକି ପାବା ହେବନି? ନା ରିଲେଟେଡ୍ ଟୁ, ଏଗୁଡ଼ିକ related to Mahavir Jain, either Kusinara or Sarnath. କହିଲେ ଦେଖିବା, ସାରନାଥ ହେବ ନା କୁଶିନାରା ହେବ? ପ୍ରଥମ ଧର୍ମ ପ୍ରଚାରକ ତୁମେ ଜାଣିଥିବ, ପ୍ରଥମ ଧର୍ମ ପ୍ରଚାର କରିଥିଲେ ସାରନାଥଠାରେ। ସାରନାଥର ପ୍ରକୃତ ନାମ ହେଉଛି ଡିଅର ପାର୍କ। ଡିଅର ପାର୍କ, ମୃଗ ଉଦ୍ୟାନରେ, ସାରନାଥର ମୃଗ ଉଦ୍ୟାନରେ ଗୌତମ ବୁଦ୍ଧ କେଉଁଠାରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ? ନା ସାରନାଥର ମୃଗ ଉଦ୍ୟାନରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ। ତାପରେ come to another question, question number 39 now. ବୌଦ୍ଧ ଧର୍ମ ପବିତ୍ର ଧର୍ମ ତ କ'ଣ କୁହାଯାଏ? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ। ତମେ ଜାଣିଛ ତ୍ରିପିଟକ ତିନିଟି ଧର୍ମଗ୍ରନ୍ଥ ସମାହାର, ସୂତ୍ର ପିଟକ, ବିନୟ ପିଟକ ଏବଂ ଅଭିଧର୍ମ ପିଟକ। ତେଣୁ ବୌଦ୍ଧ ଧର୍ମର ପବିତ୍ର ଧର୍ମ ହେଉଛି ତ୍ରିପିଟକ। କେଉଁ ସ୍ଥାନରେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି ହେଇଥିଲେ? ନିର୍ବାଣ ପ୍ରାପ୍ତି ଅର୍ଥ ହେଉଛି ଯେଉଁ ତାଙ୍କର ମହାପରିନିର୍ବାଣ ବା ମୃତ୍ୟୁବରଣ କରିଥିଲେ ଗୌତମ ବୁଦ୍ଧ। କେଉଁ ସ୍ଥାନରେ? ପିଲାମାନେ ଅପସନ୍ସ ଗୁଡ଼ିକ ଦେଖିନିଅ, କେଉଁ ସ୍ଥାନରେ? ନା ପାବା, କୁଶିନାରା, ସାରନାଥ ନା ବୁଦ୍ଧଗୟା? ସେଇଟା ତୁମର ଆନ୍ସର୍ ହେବ ଦିସ୍ କୁଶିନାରା, ବା ତାକୁ ମଧ୍ୟ କୁହାଯାଏ କୁଶୀନଗର, ତାକୁ ମଧ୍ୟ କୁହାଯାଏ କୁଶୀନଗର। କୁଶୀନାରା ବା କୁଶୀନଗରଠାରେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି ହୋଇଥିଲେ। ନିର୍ବାଣ ଅର୍ଥ ମୃତ୍ୟୁବରଣ କରିଥିଲେ। କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ? କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ, ଅର୍ଥାତ୍ କେବେ ସେ ମୃତ୍ୟୁବରଣ କରିଥିଲେ? ସେଇଟା ଅପସନ୍ସ ଗୁଡ଼ିକ ଭିତରେ 480 BC, 484 BC and 482 BC, last one 486 BC. Which is the answer? Just to mind ପିଲାମାନେ, ତାକୁ ମନେ କରି ପକାଅ। ଯଦି ମନେ ନାହିଁ, ଏଇଟାକୁ ଦେଖ, ଏଇଟା ହେବ ତାର ରାଇଟ୍ ଆନ୍ସର୍, ଖ୍ରୀଷ୍ଟପୂର୍ବ 486। ମତାନ୍ତରରେ ତାକୁ 487 ମଧ୍ୟ କୁହାଯାଏ। ଯେହେତୁ ଆମର ଅପସନ୍ ଏଇଟା ଅଛି 487, 400, ସରି, 486, ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ପଳେଇ ଆସ question number 42। Question number 42କୁ ଆସ ପିଲାମାନେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 42। କେଉଁ ମାର୍ଗ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ ନଥିଲା? ଯେଉଁ ଏଇଟ୍ ଫୋଲ୍ଡ ପାଥ୍ ଗୌତମ ବୁଦ୍ଧ ବାହାର କରିଥିଲେ, ଆଠଟି ବାଟ ଯାହାକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଏ, ତା ଭିତରେ କେଉଁଟା ନଥିଲା? ଏଠି ଦେଖ, ସତ୍ ଦୃଷ୍ଟି, ସତ୍ ବାକ୍ୟ, ସତ୍ କର୍ମ, ସତ୍ ଦାନ। ଆ ଭିତରେ କେଉଁଟା ଥିଲା ନାହିଁ ନା ସତ୍ ଦାନ ନଥିଲା। ସେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଯେଉଁ ତାଙ୍କ ଧର୍ମ ଭିତରେ ଆଠଟି ମାର୍ଗ ଭିତରେ ସତ୍ ଦାନ ମାର୍ଗଟି ନଥିଲା। Question number 9, question number 43। କିଏ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଥିଲେ? ଏଠି ମୁଁ ସିଧା ସିଧା କହିଦେବା, ହେମଚନ୍ଦ୍ର ହେବ ନାହିଁ, ନାଗାର୍ଜୁନ ହେବ ନାହିଁ, ଭଦ୍ରବାହୁ ହେବ ନାହିଁ, ଆନନ୍ଦ ବି ହେବ। Ananda is the right answer. ହେଲା, ତାଙ୍କର ଯେଉଁ ପେଟ୍ ଫଲୋଅର୍ସ କୁହନ୍ତି ନା, ସେ ପେଟ୍ ଫଲୋଅର୍ସ ଥିଲେ ଆନନ୍ଦ। ନିର୍ବାଣ କାହାକୁ କୁହାଯାଏ? ନିର୍ବାଣ କାହାକୁ କୁହାଯାଏ? ସତ୍ଶିକ୍ଷା ଲାଭ କରିବା, ବେଦକୁ ଅସ୍ୱୀକାର କରିବା, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ନା ଈଶ୍ୱରଙ୍କ ସମ୍ପର୍କରେ ନିରବତା ଅବଲମ୍ବନ କରିବା? କେଉଁଟା ହେବ ନିର୍ବାଣ? ଆକ୍ଚୁଆଲି ଆନ୍ସର୍ ହେଉଛି ଏଇଟା, to be free from the cycle of death and birth, that is known as nirvana. ଏଇଟା this is the right answer. ଜନ୍ମ ବା ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ଏଇଟା। Okay, so now question number 45, 46. Now here's this is see question number 45. ପିଲାମାନେ, ସ୍କ୍ରିନ୍ଟିକୁ ଭଲ ଭାବରେ ଲକ୍ଷ୍ୟ ରଖିଥିବ। Look at the screen properly. ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧରେ। ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ବୌଦ୍ଧ ସମ୍ମିଳନୀ ଉପରେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପ୍ରଥମଟା ଦେଖିବା ପ୍ରଥମେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଗୃହରେ ଅନୁଷ୍ଠିତ ଥିଲା। ଏହି ସମ୍ମିଳନୀର ସଭାପତିତ୍ୱ କିଏ କିଏ କରିଥିଲେ? ମହାକାଶ୍ୟପ, କାଳାଶୋକ, ବସୁମିତ୍ର ନା ମୋଗଲିପୁତ୍ତ? କିଏ ହେଉଛି? ମହାକାଶ୍ୟପ। ମନେ ରଖିଦେବ ପିଲାଟା, ସିଧା ଘୋଷି ଦେବ, ପୁରା ସିଧା ଜଷ୍ଟ ପୁରା ପାଣି ଭଳିଆ ଘୋଷି ଦିଅ ଏବଂ 50 ଆଉଟ୍ ଅଫ୍ 50 ତୁମେ MCQ secure କରିନେଇ ପାରିବ। କରିନିଅ ତୁମମାନେ। 46, ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 387 କାଳାଶୋକଙ୍କ ତତ୍ତ୍ୱାବଧାନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରାଜଗୃହ, ପାଟଳିପୁତ୍ର, କୁଣ୍ଡଳବନ ବିହାର ନା ବୈଶାଳୀ? ପିଲାମାନେ, do you know the answer? The right answer is Vaishali. Okay, so now 47, ଖ୍ରୀଷ୍ଟପୂର୍ବ 250ରେ ତୃତୀୟ ବୌଦ୍ଧ ସମ୍ମିଳନୀ ପାଟଳିପୁତ୍ରଠାରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା ନା ପାଟଳିପୁତ୍ରଠାରେ। ଏବଂ ଏହାର ସଭାପତିତ୍ୱ କିଏ କରିଥିଲେ? Who presided over there? Moggaliputta Tissa ନା ସାରିପୁତ୍ତ ନା ଅଶ୍ୱଘୋଷ ନା ବସୁମିତ୍ର? ପିଲାମାନେ, ଚିନ୍ତା କର ଉତ୍ତରଟିକୁ। ଉତ୍ତର ହିଁ ହେବ ତୁମର Moggaliputta Tissa. This is the right answer. Then 48, କାଶ୍ମୀରର କୁଣ୍ଡଳବନ ବିହାରଠାରେ ଅନୁଷ୍ଠିତ ଚତୁର୍ଥ ବୌଦ୍ଧ ସମ୍ମିଳନୀରେ କିଏ ସଭାପତିତ୍ୱ? ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆସିଗଲା। ଅପସନ୍ସ ଗୁଡ଼ିକ ହେଉଛି କନିଷ୍କ, ଅଶୋକ, ଅଶ୍ୱଘୋଷ, କାଳାଶୋକ। ଏବଂ ଉତ୍ତର କ'ଣ ହେବ ପିଲାମାନେ? ସମସ୍ତେ ଚିନ୍ତା କର, ଉତ୍ତର କ'ଣ ହେବ? ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠାରେ ହେଇଥିଲା ନା କାଶ୍ମୀରରେ। ତାର ଉତ୍ତର କ'ଣ ହେବ? ଉତ୍ତର ହେବ ତୁମର ଅଶ୍ୱଘୋଷ। ଏଗୁଡ଼ିକ ତୁମର ହେବ ନାହିଁ। Kanishka not, Ashoka not, Kalashoka not. This is the right answer. Okay, so now question number 49. Question number 49. ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ବୌଦ୍ଧ କୀର୍ତ୍ତି, ବୌଦ୍ଧ କୀର୍ତ୍ତି। କପିଳାସ ତ ହେବ ନାହିଁ। କପିଳାସ କ'ଣ ପାଇଁ ପ୍ରସିଦ୍ଧ ତୁମେ ଜାଣିଛ। ଉଦୟଗିରି ତ ହେବ ନାହିଁ, ଖଣ୍ଡଗିରି ତ ହେବ ନାହିଁ। ବୌଦ୍ଧ କୀର୍ତ୍ତି ଆମକୁ ପଚାରିଛି ଯେ, କେଉଁଟା ହେବ ତୁମର ଉତ୍ତର ପିଲାମାନେ? ବୌଦ୍ଧ କୀର୍ତ୍ତି ସେଇଟା ହେବ ତୁମର ରତ୍ନଗିରି। ଏଇ ଯେଉଁ ଖଣ୍ଡଗିରି, ଉଦୟଗିରି ରିଲେଟେଡ୍ ଟୁ ଜୈନିଜିମ୍, ଜୈନ ଧର୍ମ ସହିତ ଏଇଟା ସମ୍ପର୍କ ରକ୍ଷା କରେ। ତାପରେ କ୍ୱେଶ୍ଚନ୍ ପଳେଇ ଆସିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ପଳେଇ ଆସ ପିଲାମାନେ। କିଏ ଭାରତୀୟ ଲୁଥର ଭାବରେ ପରିଚିତ? ଏଇଠି ଟିକେ ବୁଝିଯାଉଛି। ଲୁଥର କହିଲେ କ'ଣ ବୁଝିବା ନା ମାର୍ଟିନ ଲୁଥର ଜର୍ମାନୀର ଜଣେ ଧର୍ମ ସଂସ୍କାରକ ଥିଲେ। ତ ସେଇ ଲୁଥରଙ୍କ ସହିତ ଗୌତମ ବୁଦ୍ଧଙ୍କୁ ତୁଳନା କରାଯାଏ, କାରଣ ଗୌତମ ବୁଦ୍ଧ ହିଁ ଲୁଥରଙ୍କ ଭଳିଆ ଆମର ହିନ୍ଦୁ ଧର୍ମରେ ସଂସ୍କାର ଆଣିଥିଲେ ଭାରତରେ। ତେଣୁ ତାକୁ ଭାରତୀୟ ଲୁଥର ବୋଲି କୁହାଯାଏ। ତେବେ ଉତ୍ତର ଆମର କ'ଣ ହେବ? ପ୍ରଶ୍ନ, କିଏ ଭାରତୀୟ ଲୁଥର ଭାବେ ପରିଚିତ? The answer is Gautam Buddha. ତାପରେ କ୍ୱେଶ୍ଚନ୍ ହେଉଛି, ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ମହାପରିନିର୍ବାଣର ଅର୍ଥ ହେଉଛି ତାଙ୍କର ଡେଥ୍ ହେଇଥିଲା। Okay, or where he saw the last light of the world. The options are Kapilavastu, Uruvela, Kushinagar, Sarnath. Options ଗୁଡ଼ିକ ଏଇଭଳିଆ। କେଉଁଠାରେ ସେ ମୃତ୍ୟୁବରଣ କରିଥିଲେ, ମହାପରିନିର୍ବାଣ ହୋଇଥିଲା ତାଙ୍କର? ସେଇଟା ହେଉଛି କୁଶୀନଗର। ତାର ଅନ୍ୟ ନାମ ମଧ୍ୟ ଅଛି, ଏଟାକୁ କୁହାଯାଏ କୁଶୀନାରା।
Kusinara ବା Nara, situated in Uttar Pradesh. Okay, so now then ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ନେମିନାଥ, ପାର୍ଶ୍ୱନାଥ, ମହାବୀର, ଋଷଭନାଥ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ମୁଁ ତ ସେ ଡିସ୍କସନ୍ କରେଇ ଦେଇଛି। ନେମିନାଥ ନା ମହାବୀର ନା ପାର୍ଶ୍ୱନାଥ ନା ଋଷଭନାଥ? ପାର୍ଶ୍ୱନାଥ ହେଉଛନ୍ତି ତୁମର 23rd ନାଇଁ କି? ମହାବୀର ହେଉଛନ୍ତି 24, ନେମିନାଥ ହେଉଛନ୍ତି 22nd। ତ ବଳି ପଡ଼ିଲେ କିଏ? Rishabhnath is the first one. ଏବଂ ତାଙ୍କୁ ମଧ୍ୟ ଆଦିନାଥ ମଧ୍ୟ ତାଙ୍କୁ କୁହାଯାଏ। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀରଙ୍କ ଜନ୍ମସ୍ଥାନ କେଉଁଠି? ପାବାପୁରୀ ନା ଉରୁବିଲ୍ଲ ନା କୁଣ୍ଡଗ୍ରାମ ନା କୁଶୀନଗର? ପାବାପୁରୀରେ ସେ ତାଙ୍କର ମୃତ୍ୟୁ ହେଇଥିଲା ମହାବୀରଙ୍କର। ଜନ୍ମ ହେଇଥିଲା ତାଙ୍କର କୁନ୍ଦଗ୍ରାମ ବା କୁଣ୍ଡଗ୍ରାମ। ଓକେ, ଗୌତମ ବୁଦ୍ଧଙ୍କ ମୂଳ ନାମ କ'ଣ ଥିଲା? Gautam Buddha, the early name of Gautam Buddha, Siddhartha ଥିଲା ନା ମହାବୀର ଥିଲା ନା ଶୁଦ୍ଧୋଦନ ଥିଲା ନା ଗୌତମୀ? ଗୌତମୀ ତ ହେବ ନାହିଁ। ଗୌତମୀ କି କ'ଣ ଥିଲା ନା ଗୌତମୀ ତ ତାଙ୍କର ବିମାତାଙ୍କର ନାମ ଥିଲା। ଗୌତମ ବୁଦ୍ଧଙ୍କର ବାଲ୍ୟ ନାମ ମହାବୀର ତ ନୁହେଁ, ମହାବୀର ତ ମହାବୀର ଜୈନଙ୍କର। ସିଦ୍ଧାର୍ଥ ନା ଶୁଦ୍ଧୋଦନ? ଶୁଦ୍ଧୋଦନ କିଏ ଥିଲେ ଗୌତମ ବୁଦ୍ଧଙ୍କର? ଶୁଦ୍ଧୋଦନ ତ ଥିଲେ ତାଙ୍କର ପିତା। ଶୁଦ୍ଧୋଦନ ଥିଲେ, Suddhodana was the father of Gautam Buddha. ତେବେ ବଳି ପଡ଼ିଲା କୋଉଟା? ଏଇଟା। ତେବେ ଏଇଟା ଆମର ଉତ୍ତର ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ଗୌତମ ବୁଦ୍ଧଙ୍କର ମୂଳ ନାମ, early name. Okay, now question number 55। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞାରେ କେଉଁ ଗୋଟିଏ ମହାବୀରଙ୍କ ଦ୍ୱାରା ଯୋଗ କରାଯାଇଥିଲା? ଯେଉଁ ଚାରି ପ୍ରତିଜ୍ଞା ଥିଲା ପାର୍ଶ୍ୱନାଥଙ୍କ, ତାହାକୁ ଚତୁର୍ଯାମ ଧର୍ମ ବୋଲି ଆମେ କହୁ। ସେଥିରେ ମହାବୀର ଜୈନ କେଉଁଟା ଗୋଟେ ନୂଆଟା ଯୋଡ଼ିଥିଲେ ନା ସେଟା ହେଉଛି ବ୍ରହ୍ମଚର୍ଯ୍ୟ, ସେଲିବେସି, ବ୍ରହ୍ମଚର୍ଯ୍ୟ ଅର୍ ସେଲିବେସିକୁ ଯୋଡ଼ିଥିଲେ। This is the right answer. Okay, so now then 56, ମହାବୀରଙ୍କର ପିତା କେଉଁ ସମ୍ପ୍ରଦାୟର ମୁଖ୍ୟ ଥିଲେ? ମହାବୀରଙ୍କର ପିତା କେଉଁ ସମ୍ପ୍ରଦାୟର ମୁଖ୍ୟ ଥିଲେ? ଲିଚ୍ଛାବୀ ନା ଜ୍ଞାତ୍ରିକ ନା ଶାକ୍ୟ ନା ଇକ୍ଷ୍ୱାକୁ? ମହାବୀରଙ୍କର ପିତା ଜ୍ଞାନ୍ତ୍ରିକ ଗୋଷ୍ଠୀର ବା ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ମୁଖ୍ୟ ଥିଲେ, chieftain of the Gyantriks. 57, ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? 23ତମ କିଏ? ମହାବୀର 24, ଋଷଭନାଥ ଫାର୍ଷ୍ଟ ନା ସେକେଣ୍ଡ ପିଲେ? ଋଷଭନାଥ ହେଉଛି ଫାର୍ଷ୍ଟ, ପାର୍ଶ୍ୱନାଥ ହେଉଛି 23rd। ତେବେ ଇଏ ହେଉଛନ୍ତି ନେମିନାଥ ହେଉଛନ୍ତି 22nd। ଆମର କ୍ୱେଶ୍ଚନ୍ କ'ଣ ନା କ୍ୱେଶ୍ଚନ୍ ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? 23ତମ ତୀର୍ଥଙ୍କର, ତାହେଲେ ଆନ୍ସର୍ ହେବ ଆମର Parshvanath. Okay, then 59, question number 59. Now come to, we are going to end this video. ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ମୋକ୍ଷ ପ୍ରାପ୍ତି କରିବା ପାଇଁ, ମୋକ୍ଷ ପ୍ରାପ୍ତି ମାନେ in order to get the highest place where one can not return back. ଏମିତି ସ୍ଥାନରେ ଆମେ ପହଞ୍ଚିବା ଯେଉଁ ସ୍ଥାନର ପଛକୁ ଫେରି ଆସିପାରିବା ନାହିଁ, ତ ସେଇଟା ହେବ ମୋକ୍ଷ ପ୍ରାପ୍ତି। ଚତ୍ୱାରୀ ଆର୍ଯ୍ୟ ସତ୍ୟାନି ପାଳନ କଲେ, ଚତ୍ୱାରୀ ଆର୍ଯ୍ୟ ସତ୍ୟାନି ହେଉଛି ଆମର ବୌଦ୍ଧ ଧର୍ମରେ। ଆର୍ଯ୍ୟ ଅଷ୍ଟାଙ୍ଗିକ ପାଳନ କଲେ ନା ଚତୁର୍ଯାମ ଧର୍ମ ପାଳନ କଲେ ନା ପଞ୍ଚମହାବ୍ରତ ପାଳନ କଲେ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ତୁମର ବୌଦ୍ଧ ଧର୍ମରେ। ଚତ୍ୱାରୀ ଆର୍ଯ୍ୟ ସତ୍ୟାନି, ଫୋର୍ ନୋବଲ୍ ଟ୍ରୁଥ୍ସ, ସେଟା ମଧ୍ୟ ତୁମର ବୌଦ୍ଧ ଧର୍ମରେ। ଯେମିତି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅର୍ଥାତ୍ ଏଇଟ୍ ଫୋଲ୍ଡ ପାଥ ବୌଦ୍ଧ ଧର୍ମର, ସେମିତି ଫୋର୍ ନୋବଲ୍ ଟ୍ରୁଥ୍ସ ଅର୍ ଚତ୍ୱାରୀ ଆର୍ଯ୍ୟ ସତ୍ୟାନି ମଧ୍ୟ ବୌଦ୍ଧ ଧର୍ମର। ଏବଂ ଆମର ଅପସନ୍ ଗୁଡ଼ିକ ବଳି ପଡ଼ୁଛୁ କିଏ? ଚତୁର୍ଯାମ ଧର୍ମ, ପଞ୍ଚ ମହାବ୍ରତ, କେଉଁଟା ହେବ? Either this or this. Answer ହେବ ଆମର ଚତୁର୍ଯାମ ଧର୍ମ। ଅର୍ଥାତ୍ ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି ନା ଚତୁର୍ଯାମ ଧର୍ମ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 59, ତୃତୀୟ ବୌଦ୍ଧ ସମ୍ମିଳନୀରେ ସଭାପତିତ୍ୱ କିଏ କରିଥିଲେ? ନାଗାର୍ଜୁନ, ଅଶୋକ, ଧର୍ମକୀର୍ତ୍ତି ପ୍ରଭାକର ଅର୍ ମୋଗଲିପୁତ୍ତ। ଆନ୍ସର୍ is Moggaliputta. ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ ନା Moggaliputta. So hence I concluded 59 MCQ. ପିଲାମାନେ, 59 MCQ ମୁଁ ଡିସ୍କସନ୍ କରିଦେଲି। ତାକୁ ଭଲ ଭାବରେ ବାରମ୍ବାର ଭିଡ଼ିଓ ଦେଖି ତାକୁ ମନେ ରଖିଦେବ ଏବଂ ପରୀକ୍ଷାରେ ନିଶ୍ଚିତ ଭାବେ ତୁମେ ସଫଳ ହେବ।